ନମସ୍କାର, ମୁଁ ଆପଣଙ୍କ ଜ୍ୟାକଲିନ୍। ଯେମିତିକି ମୁଁ ଆପଣମାନଙ୍କ ପାଇଁ ଗୋଟେ ମେକଅପ୍ ଟ୍ୟୁଟୋରିଆଲ୍ ନେଇକି ଆସିଥିଲି ଆଣ୍ଡ ତାପରେ ମୁଁ ଜାଣିବାକୁ ପାଇଲି, ସମସ୍ତେ ମୋତେ ବହୁତ ସାରା ମେସେଜ୍ କରିଛନ୍ତି ମୋ ଇନଷ୍ଟାଗ୍ରାମରେ ଆଣ୍ଡ ୟୁଟ୍ୟୁବରେ କି ଦିଦି, hair fall and hair growth ପାଇଁକି ତୁମେ କ'ଣ ୟୁଜ୍ କରୁଛ, ତୁମ ହେୟାର କାହିଁକି ଏମିତି ସାଇନ୍ କରୁଛି, ହେୟାର କାହିଁକି ଏମିତି ସେମିତି, ବ୍ଲା ବ୍ଲା ବ୍ଲା, ବହୁତ ସାରା କ୍ୱେଶ୍ଚିନ୍ସ ଆସିଛି। ତ ସବୁ କ୍ୱେଶ୍ଚିନ୍ର କେବଳ ଗୋଟେ ସଲ୍ୟୁସନ୍ ଦେବି, ଗୋଟେ ଘରୋଇ ଉପଚାର ଦେବି, that is ପିଆଜ ରସ। ଆପଣଙ୍କର ଡ୍ୟାଣ୍ଡ୍ରଫ୍ ହଉ, ହେୟାର ଫଲ୍ ହଉ, ହେୟାର ଗ୍ରୋଥ୍ ହଉ, ଆପଣଙ୍କର ସ୍କାଲ୍ପରେ ଯାହା ବି ପ୍ରୋବ୍ଲେମ୍ସ ଥାଉ, ତ ସବୁ ପ୍ରୋବ୍ଲେମ୍ର ଗୋଟେ ହିଁ ସଲ୍ୟୁସନ୍, ପିଆଜ ରସ। ସେ କେଉଁ ବି ହେୟାର ପାଇଁକି ହଉ, ମାନେ ଅଏଲି ହେୟାର ହଉ, ନର୍ମାଲ ଡ୍ରାଏ ହେୟାର ହଉ, ସବୁ ହେୟାର ପାଇଁ ଗୋଟେ ହିଁ ସଲ୍ୟୁସନ୍। ତ ଡେରି ନ କରି ମୁଁ ଆପଣଙ୍କୁ ଦେଖେଇବି ମୁଁ ପିଆଜ ରସକୁ କେମିତି ଆପ୍ଲାଏ କରୁଛି ମୋ ମୁଣ୍ଡରେ। ତାର ବି ଗୋଟେ ପ୍ରୋସେସ୍ ଥାଏ, ଆପଣ ତାକୁ କେମିତି ଆପ୍ଲାଏ କରିବେ। ସୋ ଜଲ୍ଦି ଦେଖିବା। ଆପଣମାନେ ଗୋଟେ ପିଆଜ ନେବେ, ପିଆଜକୁ ଫାର୍ଷ୍ଟ ଭଲ ଭାବରେ ଗ୍ରାଇଣ୍ଡ କରିବେ। ଗ୍ରାଇଣ୍ଡ କରିସାରିଲା ପରେ ତାର ଯେଉଁ ବାହାରିବ, ଗ୍ରାଇଣ୍ଡ ଯେଉଁ ବି ପେଷ୍ଟଟା ବାହାରିବ, ତାକୁ ଗୋଟେ କନାରେ ଆପଣ ଭଲରେ ଚିପୁଡ଼ିକି ତାର ଖାଲି ପିଆଜ ରସ ହିଁ ନେବେ। ତ ମୁଁ ଏଠି ରସ ନେଇଯାଇଛି। ଆଣ୍ଡ ଗୋଟେ କଟନ୍ ନେବେ, କଟନ୍ରେ ଆଗ ବୁଡ଼େଇକି ପିଆଜର ରସକୁ, ଆଣ୍ଡ ତାର ସ୍ମେଲଟା ବହୁତ ବ୍ୟାଡ୍ ଆସେ, ବଟ୍ ହେୟାର ପାଇଁ କରିବାକୁ ତ ଏତିକି ପଡ଼ିବ। ତ ଏମିତି ଆପଣ ପାର୍ଟିସନ୍ କରିବେ। ପାର୍ଟିସନ୍ କଲା ପରେ ଆପଣଙ୍କର ଏଇ ପୁରା ଶିର ଧାରରେ ହିଁ ମୁଁ ଯେମିତି ଆପ୍ଲାଏ କରୁଛି, ଏମିତି ଏମିତି କରିକି ଲଗେଇବେ। ଗୋଟେ ଜିନିଷ, ଏଇ ପିଆଜରେ ସବୁ କିଛି ଥାଏ, ସବୁ ପ୍ରକାରର ଫାଇଦା ଆପଣ ପିଆଜ ରସରୁ ପାଇପାରିବେ। ଆକୁ ୱିକଲି ଆପଣ 2 ଥର ୟୁଜ୍ କରନ୍ତୁ। ଯାହାର ବେଶୀ ହେୟାର ଫଲ୍ ହେଉଛି, ୱିକଲି ଆପଣ 2 ଥର ୟୁଜ୍ କରନ୍ତୁ। ଯଦି ଆପଣଙ୍କୁ ଏତେ ପ୍ରୋବ୍ଲେମ୍ ହେବନି, ତାହେଲେ ଗୋଟେ ରାତିରେ ଲଗେଇକି, ରାତିରୁ ଲଗେଇକି ଶୋଇପଡ଼ନ୍ତୁ, ତାକି ସକାଳୁ ଉଠିକି ଆପଣ ସାମ୍ପୁ ୱାମ୍ପୁ କରିପାରିବେ। ଆଉ ଯଦି ବି ଆପଣଙ୍କୁ ସ୍ମେଲ୍ ଖରାପ ଲାଗେ, ଆପଣ ଏତେ ଟାଇମ୍ ପାଇଁ ରଖିପାରିବେନି, ତାହେଲେ ନୋ ପ୍ରୋବ୍ଲେମ୍, ଆପଣ ଗୋଟେ ଘଣ୍ଟା କି ଦେଢ଼ ଘଣ୍ଟା ପାଇଁ ଏମିତି ଲଗେଇବେ। ଲଗେଇ ଦେଇକି ଆପଣ ସାଙ୍ଗେ ସାଙ୍ଗେ ଯାଇକି ସାମ୍ପୁ କରିଦେବେ, ତ କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ଯେଉଁମାନେ ବି ପରେ ବି ୟୁଜ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଯାହା ବି ଫେଭରେଟ୍ ସାମ୍ପୁ ଥିବ, ତ ସେଇ ସାମ୍ପୁ ଦେହରେ ମଧ୍ୟ ବି ଆପଣ ମିକ୍ସ କରିକି ଲଗେଇ ପାରିବେ। ଆଉ ସେ ସ୍ମେଲଟା ଯଦି ଭାବୁଥିବେ କି ଆପଣ ରହିବ ବୋଲିକି, ତ ସ୍ମେଲ୍ ପାଇଁକି ଆପଣ ଭଲ କଣ୍ଡିସନର ବି ୟୁଜ୍ କରିପାରିବେ। ଆଣ୍ଡ ସ୍ମେଲ୍ କିଛି ବି ରହିବନି, ସେଟା ଗୋଟେ ଘଣ୍ଟା ଭିତରେ ସେ ସ୍ମେଲ୍ ପଳେଇବ, ବଟ୍ ଆପଣଙ୍କ ଚୁଟିରେ ଭଲ ସାଇନ୍ ଦେବ ଏ ପିଆଜ ରସ। ଫାଇନାଲି ମୋର ଏଇ ମୁଣ୍ଡ ଉପରେ ଶିରାରେ ଲଗେଇବା ମୋର କମ୍ପ୍ଲିଟ୍ ହେଇଗଲା। ତ ଅବିକା ମୁଁ ପଛପଟେ ଲଗେଇବି। One minute. Show ଅବିକା ଆପଣ ଦେଖିପାରୁଥିବେ, ମୋର ଲଗେଇବା ଶେଷ ହେଇଯାଇଛି। ମୁଣ୍ଡରେ ସବୁ ମୁଁ ଭିତର ଭିତର ଦେଇକି ସବୁଆଡ଼େ ଲଗେଇ ଦେଇଛି। ତ ଅବିକା କ'ଣ କରିବେ, ଆଉ ଯାହା ବାକି ଆପଣଙ୍କର ବଳି ଯାଇଥିବ ହାଲକା ହାଲକା, ତାକୁ ଆପଣ ଟିକେ ମୁଣ୍ଡରେ ହାଲକା ହାଲକା ଢାଳି ଦେବେ। ଆଉ ବେଶୀ ଢାଳି ହେଇଗଲା। ତ ଆକୁ ଆପଣ 15 ମିନିଟ୍ ମସାଜ କରିବେ ଆପଣଙ୍କ ହେୟାରରେ, ପୁରା ସେଇଟା ମିକ୍ସ ହେବା ପାଇଁକି। 15 ମିନିଟ୍ ଯାହା ବି ହେଲେ ଆପଣଙ୍କୁ ମସାଜ କରିବା ପାଇଁ କି ପଡ଼ିବ, କାହିଁକି ନା ନହେଲେ ସିଏ ପୁରା ଭିତରକୁ ଭିତର ତକ ଯିବନି। ତ ଟିକେ ଟାଇମ୍ ତ ଦେବାକୁ ପଡ଼ିବ। ମୁଁ ଯେମିତି ମସାଜ କରୁଛି, ସେମିତି ପୁରା ମିକ୍ସ କରି କରିକି କରି କରିକି ଆପଣ ମସାଜ କରିବେ, ତାକି ଭିତର ରୁଟ୍ସ ଯାକେ ପହଞ୍ଚି ପାରିବ ଭଲସେ ଆଣ୍ଡ ରୁଟ୍ରୁ ହିଁ ଷ୍ଟ୍ରଙ୍ଗ କରେଇବ। ମୋର ବି ହେୟାର ଫଲ୍ ହେଉଛି।
କାହିଁ ଏତେ ସ୍ମେଲ୍ ହେଉନି ଏ ପିଆଜଟା। ସୋ ଭାବୁଛି ଆପଣମାନଙ୍କୁ ବି ନ ହଉ ଆଣ୍ଡ ଭଲରେ ଆପଣ ଲଗେଇକି ରଖିପାରନ୍ତୁ ବେଶୀ ଟାଇମ୍, ତାକି ସେ ଟିକେ ଭଲରେ ସୋକ୍ କରିପାରିବ ଭିତର ପର୍ଯ୍ୟନ୍ତ। ସୋ ଫାଇନାଲି ମୋର ହେଇଗଲା। ମୁଁ ମସାଜ ବଗେରା ସବୁ କରିଦେଲିଣି, ଆଉ ବି ଟିକେ ମସାଜ କରିବି, ତାପରେ ମୁଁ ସାମ୍ପୁ କରିବା ପାଇଁକି ଯିବି। ଆଣ୍ଡ ସାମ୍ପୁ କରିକି ଆସିଲା ପରେ ଆପଣଙ୍କ ରେଜଲ୍ଟ ଦେଖାଉଛି କେମିତି ସାଇନ୍ କରୁଛି। ବାଏ। ମୁଁ ଏବେ ମୋ ସାମ୍ପୁ କରି ବି ସାରିଛି ଆଣ୍ଡ ଦେଖିପାରୁଥିବେ ମୋ ହେୟାର କେମିତି ସାଇନ୍ ବି କରୁଛି। ଆଣ୍ଡ ମୁଁ ଯେତିକି ଯାହା ଲକ୍ଷ୍ୟ କରିଛି, ମୋର ହେୟାର ଫଲ୍ ବି ହେଇନି। ସୋ ଗାଇଜ୍, ଆପଣମାନେ ଟ୍ରାଏ କରନ୍ତୁ ଆଣ୍ଡ କେବେ ବି ଭୁଲିବେନି ୱିକଲି ଟୁ ଟାଇମ୍ସ ଆକୁ ବ୍ୟବହାର କରିବା ପାଇଁ। ଆଣ୍ଡ ଲଗାନ୍ତୁ, ମୋତେ ଫିଡ଼ବ୍ୟାକ୍ ଦିଅନ୍ତୁ। ମେ ବି ଆଶା କରୁଛି ଆପଣଙ୍କର ବହୁତ ଭଲ କାମରେ ଆସିବ। ଆଣ୍ଡ ଭୁଲିବେନି ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଅର୍ଜାନ, ଆଣ୍ଡ ଲାଇକ୍, ସେୟାର, କମେଣ୍ଟ ୟାକୁ ବି କରିବାକୁ ଭୁଲିବେନି। Thank you so much. ନମସ୍କାର।